ୟୁନେସ୍କୋ କଳିଙ୍ଗ ପୁରସ୍କାର ଜାରି ରଖିବାକୁ କେନ୍ଦ୍ରକୁ ନବୀନଙ୍କ ଚିଠି। ନିକଟରେ ଏହି ପୁରସ୍କାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ବିଜ୍ଞାନ କାରିଗର କୌଶଳ ବିଭାଗ। ତେବେ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ କେନ୍ଦ୍ର ବିଜ୍ଞାନ କାରିଗର କୌଶଳ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜ୍ଞାନର ପ୍ରଚାର ପ୍ରସାର ଓ ଏହାକୁ ଲୋକାଭିମୁଖୀ କରିବାକୁ 1952 ମସିହାରୁ ଆରମ୍ଭ ହୋଇଥିଲା ଏହି ପୁରସ୍କାର। ବର୍ତ୍ତମାନ ସୁଦ୍ଧା 72 ଜଣ ବିଶିଷ୍ଟ ବୈଜ୍ଞାନିକ, 7 ଜଣ ନୋବେଲ ପୁରସ୍କାର ବିଜେତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ସଂସ୍ଥା ୟୁନେସ୍କୋ ସହ ସହବନ୍ଧିତା ଯୋଗୁଁ ଏହି ପୁରସ୍କାର ଅନ୍ତର୍ଜାତୀୟ ସ୍ତରରେ ବେଶ୍ ମାନ୍ୟତା ଲାଭ କରିଛି। 1951 ମସିହାରେ ବିଜୁ ପଟ୍ଟନାୟକ ବିଜ୍ଞାନ ଓ ଗବେଷଣାକୁ ଲୋକପ୍ରିୟ କରିବାକୁ କଳିଙ୍ଗ ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସେତେବେଳେ ୟୁନେସ୍କୋକୁ 1000 ପାଉଣ୍ଡ ପ୍ରଦାନ କରାଯାଇଥିଲା ଏବଂ କଳିଙ୍ଗ ପୁରସ୍କାର ପ୍ରତିଷ୍ଠାତା ସଭାପତି ଥିଲେ ବିଜୁ ପଟ୍ଟନାୟକ। କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଏହି ପୁରସ୍କାର ବାବଦକୁ ଅର୍ଥରାଶିର ସିଂହଭାଗ କେନ୍ଦ୍ର ସରକାର ବହନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଅନୁସାରେ ପୁରସ୍କାର ରାଶି ବାବଦକୁ କେନ୍ଦ୍ର ସରକାରଙ୍କ 6 ଭାଗ, କେନ୍ଦ୍ର ବିଜ୍ଞାନ କାରିଗର କୌଶଳ ବିଭାଗ 4 ଭାଗ ଏବଂ କଳିଙ୍ଗ ଫାଉଣ୍ଡେସନ 4 ଭାଗ ଅଂଶ ରହିବ ବୋଲି ସ୍ଥିର ହୋଇଥିଲା। କେନ୍ଦ୍ର ବିଜ୍ଞାନ କାରିଗର କୌଶଳ ମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦ ନିଜେ ଏହି ଘଟଣାରେ ହସ୍ତକ୍ଷେପ କରି ପୁରସ୍କାରକୁ ପୁଣି ଲାଗୁ କରିବାକୁ ଅନୁରୋଧ କରିଛନ୍ତି ନବୀନ। ନବୀନ ଚିଠିରେ ଲେଖିଛନ୍ତି, ଓଡ଼ିଶାର ଗର୍ବ ସ୍ୱାଭିମାନ ହେଉଛି କଳିଙ୍ଗ ପୁରସ୍କାର। କଳିଙ୍ଗ ପୁରସ୍କାର ମଧ୍ୟ ଓଡ଼ିଆ ଅସ୍ମିତାର ପ୍ରତୀକ। ଏହି ପୁରସ୍କାର ଯୋଗୁଁ ବିଦେଶରେ ଓଡ଼ିଶାର ଯଶ ବଢ଼ିଛି। ତେଣୁ ଏହି ପୁରସ୍କାରକୁ ପୁଣି ଥରେ ପ୍ରଚଳନ କରିବାକୁ ନବୀନ ଅନୁରୋଧ କରିଛନ୍ତି।
ନେତା ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ 4.5 କୋଟି ଓଡ଼ିଆ ଭଲ ପାଆନ୍ତି, ଆଜି ଗୋଟେ ଚିଠି ଶ୍ରୀ ଜିତେନ୍ଦ୍ର ସିଂଙ୍କ ପାଖକୁ ପଠେଇଛନ୍ତି, ଯିଏ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର, ଯେ ଏମିତି ଭୁଲ ନ କରାଯାଉ। କାହିଁ ଯଦି ମୋଷ୍ଟ ଡିଜର୍ଭିଂ ଆୱାର୍ଡ କିଛି ଥିବ, ସେଇଟା ହେଉଛି ଏଇ ଆୱାର୍ଡ। ତାକୁ କେମିତି କ୍ୟାରି କରିବେ ସେ ଦିଗରେ ଚେଷ୍ଟା କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି। ଏବଂ ଆମେ ଆଶା କରୁଛୁ ଏ ସରକାର ରଙ୍ଗ ବଦଳେଇବା ସରକାର, କେବଳ ରଙ୍ଗ ବଦଳେଇବା ଯେଉଁ ସରକାର ଜାଣିଛି, ସେ ରଙ୍ଗ ବଦଳାଇବା ଛାଡ଼ି ବେଳେବେଳେ କିଛି ସେନ୍ସରେ ଜିନିଷକୁ ଆଗାନ୍ତୁ।